ଖୋଲାଗଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ନିଷ୍କାସନ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରର ଉପରମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ହେବା ଫଳରେ ହୀରାକୁଦକୁ ଜଳ ପ୍ରବେଶ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିଛି। ତେବେ ଆଜି ପ୍ରଥମ ବନ୍ୟାଜଳ ନିଷ୍କାସନକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଏବଂ ଭିଡ଼ ଜମିଥିବା ଦେଖାଦେଇଛି।
ନମସ୍କାର, ମୋ ନାଁ କବିତା ମହାନ୍ତ। ମୁଁ ଝାରସୁଗୁଡ଼ାରୁ ଆସିଛି ଦେଖିବା ପାଇଁ। 2 ଦିନ ପୂର୍ବରୁ ମୁଁ ଦେଖିଥିଲି କି ନ୍ୟୁଜ୍ରେ ଗେଟ୍ ଖୋଲିବା ପାଇଁ ଯାଉ, ଗେଟ୍ ଖୋଲା ହେବ ବୋଲି। କିନ୍ତୁ ଆଜି ଗେଟ୍ ଖୋଲା ହେବାରୁ ମୁଁ ଶୁଣିକି ଆସିଛି ଦେଖିବା ପାଇଁ। ଦେଖିକି ବହୁତ ଖୁସି ଲାଗୁଛି।
ଆଗରୁ ଆସିଲା ନା ପ୍ରଥମ ଥର?
ପ୍ରଥମ ଥର ଆସିଛି।
ତେବେ ଆଜି ହୀରାକୁଦ ଜଳଭଣ୍ଡାରର ଜଳସ୍ତର 617.47 ଫୁଟ ରହିଥିବା ବେଳେ ଦିନ 9ଟା ସମୟରେ 7 ନମ୍ବର ଗେଟ୍ ମାଧ୍ୟମରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ହୀରାକୁଦ ଜଳଭଣ୍ଡାରକୁ ଆଜି ପ୍ରତି ସେକେଣ୍ଡରେ 2,94,856 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଆଜି 7ଟି ଗେଟ୍ ଖୋଲାଯାଇଛି। ତେବେ ସେହି 7ଟି ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସନ କରାଯିବାର ଯୋଜନା କରିଛନ୍ତି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ। ତେବେ ନିର୍ଦ୍ଧାରିତ ଲଗ୍ନରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବା ପରେ 7 ନମ୍ବର ସୁଇଚ୍ ଗେଟ୍ ଦେଇ ପ୍ରଥମ ଜଳ ନିଷ୍କାସନ କରାଯାଇଥିବା ବେଳେ ହୀରାକୁଦ ଡ୍ୟାମ୍ର ବାମ ପାର୍ଶ୍ୱରୁ 5ଟି ଓ ଡାହାଣ ପାର୍ଶ୍ୱରୁ 2ଟି ଗେଟ୍କୁ ଖୋଲାଯାଇଛି। ଏହିଭଳି ଭାବରେ ମୋଟ 7ଟି ଗେଟ୍ ଖୋଲାଯାଇଛି। ତେବେ ଆଜି ବନ୍ୟାଜଳ ନିଷ୍କାସନକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ବି ଜମିଛି।
अमृता शर्मा, हम लोग रायपुर से आए हैं। हम बहुत दिनों के बाद यहाँ देखने को मिला है हम लोग को, बहुत अच्छा लग रहा है। Okay, thank you.
इससे पहले कभी देखे थे?
नहीं, कभी नहीं देखे थे। मेरा मायका संबलपुर, लेकिन मैं कभी नहीं देखी थी इस चीज। पहली बार वाला मौका मिल रहा है देखने के लिए।
ତେବେ ଚଳିତ ବର୍ଷର ପ୍ରଥମ ବନ୍ୟଜଳ ନିଷ୍କାସନ ସମୟରେ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ପ୍ରଥମ ଦିନରେ ହୀରାକୁଦରୁ 7ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ ହୋଇଥିବା ବେଳେ ଆଗକୁ ପର୍ଯ୍ୟାୟକ୍ରମେ 20 ଗେଟ୍ରେ ବନ୍ୟାଜଳ ନିଷ୍କାସନ ହେବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆଜି ଆମର ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସକାଳେ 7ଟାରୁ ପୂଜା ଅର୍ଚ୍ଚନା କରିକି ଆମେ 9:30ଟା ସମୟରେ ଆମେ ବାଁ ପଟର 5ଟା ଗେଟ୍ ଖୋଲିଛୁ। ବର୍ତ୍ତମାନ ଡାହାଣ ପଟର 2ଟା ଗେଟ୍ ଖୋଲିବା ପାଇଁ ଖୋଲା ଚାଲିଛି। ତାପରେ 12ଟା ବେଳେ ପୁଣି 7ଟା ଖୋଲା ହେବ, ଏପଟେ 5ଟା, ସେପଟେ 2ଟା। ଆଉ 2:30 ବେଳେ ଏପଟେ 4ଟା, ସେପଟେ 2ଟା, 6ଟା, ଏମିତି 20ଟା ଗେଟ୍ ଖୋଲା ହେବ।
ମୋଟ ବାଁ ପଟେ କେତେ, ଡାହାଣ ପଟେ କେତେ ହବ?
ମୋଟ ବାଁ ପଟେ ହେବ 14ଟା, ଡାହାଣ ପଟେ 6ଟା।
6ଟା।
ତେଣୁ ହଁ, ବର୍ତ୍ତମାନ ଉପର ମୁଣ୍ଡର ଯେଉଁ ସ୍ଥିତି ରହିଛି, ଯେଉଁ ପାଣି ବର୍ତ୍ତମାନ ଯାହା ଇନଫ୍ଲୋ ଆସୁଛି, ଆମେ ତାଠୁ ଟିକେ ଅଧିକା ଆଉଟଫ୍ଲୋ କରୁଛୁ। ମାନେ ଅଳ୍ପ ଟିକେ ଡାଉନ୍ ହେବ, କିନ୍ତୁ ଧୀରେ ଧୀରେ ଉପର ମୁଣ୍ଡରୁ ପାଣି କମିବ ଆଉ ଆମର ଲେଭେଲ୍ ଡାଉନ୍ ହେଇକି 609 10 ଆଡ଼କୁ ଆସିବ।
ଆଇଏମଡିର ଆକଳନ କ'ଣ ଅଛି, ଆଗକୁ ବର୍ଷା ଉପରେ?
ଆଗକୁ 2 ଦିନ ନାହିଁ, ତାପରେ ଆସିପାରେ। ତେଣୁ ଏ 2 ଦିନ ଭିତରେ ଆମେ ତାକୁ ଖାଲି କରିଦେବୁ। ଆଉ ଜନସାଧାରଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ନଈ କୂଳରେ ରହୁଛନ୍ତି, ଯେ ଯେହେତୁ 20ଟା ଗେଟ୍ ଖୋଲା ହେଉଛି, 3 ଲକ୍ଷ କ୍ୟୁସେକ୍ ପାଣି ଯିବ, ତେଣୁ ସେମାନେ ନଈକୁ ଗଲାବେଳେ ସତର୍କତା ଅବଲମ୍ବନ କରନ୍ତୁ।
ସାର୍, ୱାଟର ଲେଭେଲ
ଅନ୍ୟପକ୍ଷରେ ଜଳ ନିଷ୍କାସନ ସମୟ ପୂର୍ବରୁ ଜଳଭଣ୍ଡାର ତଳି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯିବା ସହ ମହାନଦୀର ତଳ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବିଗତ 4 ବର୍ଷ ପରି ଚଳିତ ବର୍ଷ ମଧ୍ୟ ହୀରାକୁଦ ଜଳଭଣ୍ଡାର ବନ୍ୟାଜଳ ନିଷ୍କାସନ ସ୍ଥଳରେ ସାଧାରଣ ଲୋକଙ୍କ ସହ ଗଣମାଧ୍ୟମ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି।
मेरा नाम आशीष चांद है। मैं रायपुर छत्तीसगढ़ से आया हुआ हूँ। हीराकुद डैम का 8 गेट खोलने का खबर सुनते ही कल रात में हम निकल के आए हैं। मेरे कुछ रिश्तेदार सब यहीं रहते हैं, तो ये नज़ारा देखने आया हूँ। बस काफ़ी अच्छा लग रहा है ये सब देख के। संबलपुर मेरा ससुराल है, रायपुर से आया हूँ।
ତେବେ ଏହି ଜଳ ନିଷ୍କାସନ ଦ୍ୱାରା ମହାନଦୀରେ ଜଳସ୍ତର ବୃଦ୍ଧି ହୋଇଥିବା ବେଳେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।